24 ଦିନ ବିତିଗଲାଣି। ଆଜି ଆମେ ରାଜରାସ୍ତାରେ ଆଜି ସମସ୍ତେ ଏକାଠି ହେଇଛୁ ନିଜର ନ୍ୟାଯ୍ୟ ଅଧିକାର ପାଇବା ପାଇଁ। ଯେଉଁ ଅଧିକାର ଆମର ଆମେ ପାଇବାକୁ ହକଦାର, ସେଇ ଅଧିକାର ଆଜି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଏଇ ଅଧିକାର ଆମକୁ ଆମ ସରକାର ଆମଠାରୁ ଛଡ଼େଇ ନେଇଛି। ଆଜି ଓଡ଼ିଶା ମାଟିରେ ଯେଉଁଠି ଓଡ଼ିଆଙ୍କୁ ଅସମ୍ମାନ, ଯେଉଁଠି ଶିକ୍ଷକ ସମାଜକୁ ଆଜି ଅସମ୍ମାନ କରାଯାଉଛି, ଯେଉଁଠି ଆଜି ଆମେ ଏଇ ରାସ୍ତାରେ ଆଜି ଆମକୁ ପହଞ୍ଚେଇ ଦେଇଯାଇଛି, ଆମକୁ ପହଞ୍ଚେଇ ଦେଇଛନ୍ତି ଆମ ସରକାର, କିନ୍ତୁ ଆମେ ଆମର ଅଧିକାରକୁ କେବେ ଛାଡ଼ିବୁ ନାହିଁ। ଲହୁଲୁହାଣ ହେବୁ। ଆଜି ଏମିତି ଆମର ଦୁଇ ଭଉଣୀ ଆଜି ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି, ତଥାପି ଯେତେ ମାଡ଼ ହେଲେ ମଧ୍ୟ ପୋଲିସର ମାଡ଼କୁ ଆଜି ଆମେ ଖାତିର କରିବୁନି। ଆମର ବିଦ୍ରୋହକୁ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଅଧିକାର ପାଇନୁ।
ଆଜିର ଆନ୍ଦୋଳନ ଏଇଟା ନୁହେଁ। 16/4/2022, ଆଜକୁ 224 ଦିନ ତଳେ ଅଧିକାର ଯାତ୍ରା 3 ଆମେ ଆରମ୍ଭ କରିଥିଲୁ ଏବଂ 7 ମାସ ଧରି ଆମେ ଏଇଠି ଅହୋରାତ୍ର ଧାରଣାରେ ବସିଛୁ। କିନ୍ତୁ 7 ମାସ ଧରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନୀରବତାର ସହିତ ଆମେ ଆମର ଦାବି ଉପସ୍ଥାପିତ କରିଥିଲେ ମଧ୍ୟ ସରକାରଙ୍କ ପାଖରେ ସରକାର ଆମ ଦାବି ପୂରଣ ଦିଗରେ କୌଣସି ତତ୍ପରତା ପ୍ରକାଶ କରୁନାହାନ୍ତି। ଯଦି ବା ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଠାରୁ, ଆମର ବିଭାଗୀୟ ସଚିବ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଠାରୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଚରମ ନିଷ୍ପତ୍ତି ନେଉଛୁ, ଆଉ ଅହିଂସାରେ ନୁହେଁ, ହିଂସାରେ, ଆଉ ଚୁପ୍ ହେଇ ବସିବାରେ ନୁହେଁ, ପାଟି କରି, ଚିତ୍କାର କରି ଏବଂ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରାଯିବ।
ଆଚ୍ଛା, ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଉନି?
ପିଲାଙ୍କ ପାଠପଢ଼ାରେ ଆଜ୍ଞା 7 ମାସ ହେଲା କୌଣସି ବ୍ୟାଘାତ ହେଇ ନାହିଁ। କିନ୍ତୁ ଆଗାମୀକାଲି ଯଦି ଆଜି ଆମର ଦାବି ପୂରଣ ନ ହୁଏ, ଆଗାମୀକାଲି ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ।
କ'ଣ ମୁଖ୍ୟ ଦାବି ଅଛି?
ମୁଖ୍ୟ ଦାବି ରହିଛି, ଓଡ଼ିଶାର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା।
କ'ଣ ପାଇଁ ଆଜି?
ଆମର ଦାବି ହେଲା ସାର୍, ଯୋଉ 2020 ରୁଲଟି ଆଣିଛନ୍ତି ଆମେଣ୍ଡମେଣ୍ଟ କରି ସରକାର, ତା ସରକାର ତାକୁ ଉଚ୍ଛେଦ କରନ୍ତୁ, 1990 ମସିହାର ରୁଲରେ ଆମକୁ ଦିଅନ୍ତୁ। ଆମର ଦାବି ହେଲା।
ତାହେଲେ ଆପଣ ମୁଖ୍ୟ ଦାବି କ'ଣ ଆଜି ରଖୁଛନ୍ତି?
ଆମର ମୁଖ୍ୟ ଦାବି ହେଲା 2020 ମସିହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, 90 ମସିହା ରୁଲକୁ ଲାଗୁ କରାଯାଉ। ଲାଗୁ କରିବା ଦ୍ୱାରା ଏଇ ଯୋଉ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କର ଛୁଆମାନେ ନ୍ୟାୟ ପ୍ରାପ୍ତ ହେବେ।
ସରକାର ଆପଣ ଦାବି ଗ୍ରହଣ କଲେଣି?
ସରକାରଙ୍କୁ ସାର୍ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ଆଉ ତା ଆଗରୁ ଆମେ ଦୁଇ ଦୁଇ ଥର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆମର ଦାବିପତ୍ର ଦେଇଥିଲୁ। ତା ସହିତ ଆମେ ଚିଠି ମାଧ୍ୟମରେ ବି ପଠେଇଛୁ। ଆମର କୌଣସି କଥା, ମିଛ ପ୍ରତିଶ୍ରୁତି ଦେଇଛନ୍ତି ଆମର ମୁଖ୍ୟ ଶାସନ ସଚିବ, ଆପଣଙ୍କର ଫାଇଲ ହେଇଯାଇଛି, ଆପଣ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଅଛି, ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରିଦେଲେ ଆପଣଙ୍କ କାମ ହେଇଯିବ। ଦୁଇ ଦୁଇ ଥର ଆସିଲା ପରେ ଆମେ ଚିନ୍ତା କଲୁ, ନାଇଁ, ଆମେ ନିଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ର ପଦ୍ଧତିରେ ସିଏ ନିର୍ବାଚିତ ହୋଇଛନ୍ତି, ତ ଆମର ଅଧିକାର ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଦେଖା କରି ଆମେ ଆମର
ଧାରଣା କ'ଣ ଆଗକୁ ଜାରି ରହିବ?
ହଁ, ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଏଇ ଜାଗାରୁ ଆମେ ଉଠିବାର ନାହିଁ। ଆମର 5 ଜଣ ବେଡ୍ ଆଡମିଟ୍ ହେଲେଣି ଏତେବେଳକୁ। ଆମର ଧୈର୍ଯ୍ୟର ସୀମା ବି ଭାଙ୍ଗିଲାଣି। ଆମେ ଅଭିନବ ଉପାୟରେ ଆଜି ଆଣ୍ଠେଇ କାନ ଧରି ଆମେ ଧାରଣା ଜାରି ରଖିଛୁ। ଆଉ ତା ସହିତ ମୁଁ ଏତିକି ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ହେ ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ ଅନୁକମ୍ପାରେ ଆଜି ଗଣତନ୍ତ୍ର ଶାସନରେ ଶାସନ କରୁଛନ୍ତି, ଆମକୁ ସେଇ ଅନୁକମ୍ପା ଦେଖେଇ ଆମର ବାପ ଛେଉଣ୍ଡ ପିଲାମାନଙ୍କୁ ଯଦି ଆପଣ ନ୍ୟାଯ୍ୟ ଦାବି ଦେବେ, ତାହେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।